ହାତରେ ମୋର ପ୍ରମେୟ ପେପର, ଆଉ ପ୍ରମେୟ ପେପରର ମୁଖ୍ୟ ଖବରରେ ଅଛନ୍ତି ଆମର ଯଶସ୍ୱୀ ଫଟୋଜୀବୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ। ଆଉ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, 9 ବର୍ଷ ନବନିର୍ମାଣର ଗରିବଙ୍କ କଲ୍ୟାଣର। ଅର୍ଥାତ୍ 9 ବର୍ଷରେ କେତୋଟି ଯୋଜନା କରିଛନ୍ତି ସେ ବିଷୟରେ ମୋଦିଜୀଙ୍କର ଯେଉଁ ଚିନ୍ତାଧାରାକୁ ବ୍ୟକ୍ତ କରିଛି ପ୍ରମେୟ। ଆଉ କହି ରଖୁଛି, ହେ ପ୍ରମେୟ, ସତ୍ୟ ହେଉଛି ଗରିବଙ୍କର ଚାଲୁନି ସୁସମୟ, ଆଉ ତମ ଭଳି ଖବରକାଗଜମାନଙ୍କର କ୍ଷମତା ହେଇନାହିଁ ଦେଖେଇବ ଇଏ ଅପ୍ରିୟ ସତ୍ୟ ଦୁଃସମୟ। ଆଉ ସେ ବିଷୟରେ କହିବା ନାହିଁ। ଆସିବା ଗରିବ ସେବା ଓ ବଞ୍ଚିତଙ୍କୁ ସମ୍ମାନ। କ'ଣ ଲେଖିଲେ? ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ, ଗରିବ ସମ୍ମାନ ବଢ଼ାଇଛି, 3 କୋଟି ପରିବାରକୁ ପକ୍କା ଗୃହ ପ୍ରଦାନ କରାଯାଇଛି, ଶୌଚାଳୟ 11.72 କୋଟି ନିର୍ମାଣ, 12 କୋଟି ଘରେ ପଡ଼ିଛି ନଳରେ ଜଳ। ପ୍ରଥମ ପଦରେ କହି ରଖୁଛି, ମାଗଣା ଚାଉଳ ଖାଇବା ଆମର ସମ୍ମାନ ନୁହଁ, ହାତ ଗୋଡ଼ ଛାଇ ଅନାଥ ହୋଇ ପୂଜିବା ପରି ଲାଗୁଛି। ଆଉ ଲେଖିଲେ ପକ୍କା ଘର, କିନ୍ତୁ ଆମ ଓଡ଼ିଶା ସରକାର କାଲି ଘୋଷଣା କରିଛନ୍ତି ମୋ ଘର ଯୋଜନା, ଅର୍ଥାତ୍ ଘର ନାହିଁ। 5 ବର୍ଷ ଭିତରେ ମୋ ପଞ୍ଚାୟତରେ ପାଖାପାଖି ଗୋଟେ ଦୁଇଟି ବି ଘର ହେଇନି। ଦ୍ୱିତୀୟ ଆସିଲା ନାରୀ ଶକ୍ତି ଦେଶର ଉନ୍ନତି। ଯେତେବେଳେ ଆମର ନୂତନ ସମ୍ବିଧାନ ସଂସଦ ଭବନ ଉଦ୍ଘାଟନ ହେଉଛି, ଆଉ ଦେଶର ହୀରା ଭଳି ଭଉଣୀମାନେ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ ଅଲମ୍ପିକରେ, ଦେଖ ଦେଶ ଦେଖୁଛି, ଆଉ ସେଇ 28 ତାରିଖ ରାତିରେ ଦିଲ୍ଲୀରେ ନିର୍ମମ ହତ୍ୟା କରୁଛି 34 ଥର ଛୁରୀ ଭୁସି ଜଣେ ଯୁବକ। ଆଉ ନାରୀ ଶକ୍ତି ଦେଶର ଉନ୍ନତି, ଯୁବଶକ୍ତିମାନଙ୍କର ଅଭିଳାଷ ପୂରଣ ହେଇଛି। ଯେତେବେଳେ ପେଟ୍ରୋଲ ଆମେ କିଣୁଛୁ 100 ଟଙ୍କାରେ ଗାଡ଼ିରେ ଚଢ଼ି ବୁଲିବା ପାଇଁ, ଡାଟା ଯେତେବେଳେ ଆମର ମୋବାଇଲ ଚଳାଇବା ପାଇଁ ପ୍ରତିଦିନ ମାସକୁ ପାଖାପାଖି 300 400 ଟଙ୍କାର ପ୍ରୟୋଜନ ହେଉଛି, ସାମାନ୍ୟତମ ରିଚାର୍ଜ ଆମେ କରିପାରୁନୁ, ସେତେବେଳେ ଆମେ ବହୁ ଆଗକୁ ଚାଲିଛୁ। ଆଉ ଏଠି ଆମମାନଙ୍କ ଅଞ୍ଚଳରେ ସ୍କୁଲ ବନ୍ଦ ହେଇ ଚାଲିଛି ଗୋଟେ ପରେ ଗୋଟେ। ଆଉ ଏଠି ପ୍ରତିଦିନ ଦୁଇଟି କଲେଜ, ଗୋଟେ ସପ୍ତାହରେ ଗୋଟେ ୟୁନିଭର୍ସିଟି, କିନ୍ତୁ ନାଁ ନାହିଁ ସରକାରର ଜମା। କେଉଁଠି କେଉଁଠି ହେଇଛି ଦେଖେଇବେନି, କେବଳ ଆମେ କରିଛୁ। ହଉ, ସୁନିଶ୍ଚିତ ହେଉଛି ଚାଷୀଙ୍କର କଲ୍ୟାଣ, କିନ୍ତୁ କ୍ଷମା ମାଗୁଛନ୍ତି ପ୍ରଧାନମନ୍ତ୍ରୀ, ମନେ ଥିବେ। ଆଉ PM କିଷାନରେ 11 କୋଟିରୁ ଅଧିକ ଚାଷୀଙ୍କୁ ବର୍ଷ ପିଛା ମିଳିଛି ଟଙ୍କା 6000। ଆପଣ ଯେତେବେଳେ ତିନି କିସ୍ତିରେ 2 2 ହଜାର ଦେଉଛନ୍ତି, ଆଉ ତା ପର ଦିନେ 2 ଦିନ ମଧ୍ୟରେ କିଭଳି ହାରରେ ଆପଣଙ୍କର ମଦ ଦୋକାନରେ ବିକ୍ରି ହେଉଛି ନଜର ବି ରଖିଥିବେ। ସୁନିଶ୍ଚିତ ହେଉଛି ଚାଷୀଙ୍କର କଲ୍ୟାଣ ନୁହଁ, ବିନାଶ ଆପଣମାନଙ୍କ ଦ୍ୱାରା। ଆଜି ନହେଲେ ସମୟ କାଲି କହିବ। ପୁନରାୟ ଆସିବା, ସଭିଙ୍କ ପାଇଁ ସହଜ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏଠି ଆମର BSKY card ଓଡ଼ିଶାରେ ଅଛି, ଆପଣଙ୍କର ଆୟୁଷ୍ମାନ ଯୋଜନା, କିନ୍ତୁ ଡେଲି ଡେଲି ଆମ ଘରର ପିଲାମାନଙ୍କର ସାମାନ୍ୟ ଥଣ୍ଡା, ଜ୍ୱର, ଛିଙ୍କ, କାଶ ଔଷଧ ପାଇଁ ପାଖାପାଖି ମାସକୁ ମୋ ପରିବାରରୁ ତ ଟଙ୍କା 2ରୁ 3 ହଜାର ଲୋକାଲ୍ ମେଡ଼ିକାଲ ଡାକ୍ତରଖାନାରେ ଯାଉଛି। କାହିଁକିନା ଆପଣ ଟଙ୍କା ଦେଇଛନ୍ତି ତ ଆମମାନଙ୍କୁ ବଡ଼ ରୋଗ ହେଉ, ଯେଉଁଠି ଆଉ ଆମମାନଙ୍କର ବଞ୍ଚିବାର ସମ୍ଭାବନା ନଥାଉ, ଭାଇଆ ମିଡ଼ିଆ ହେଇ ମେଡ଼ିକାଲ ନେଇ ନେତାମାନଙ୍କୁ ଦେଉ ଆପଣଙ୍କ କାର୍ଡ଼। ମୋ ନଜରରେ ଆଧୁନିକ ଭିତ୍ତିଭୂମି ହେଉଛି ଉନ୍ନତ। ସାରା ଦେଶରେ 11 semi high speed Vande Bharat train ଏଭଳି ହେଇଛି, ଆପଣ ଚିନ୍ତା କରିବେନି। ଗୋଟେ ଗାଈ ବାଡ଼େଇ ହେଇଗଲେ, ଗୋଟେ ଡାଳ ବାଜିଗଲେ ଗଛ, ମାନେ ବନ୍ଦେ ଭାରତ ଟ୍ରେନ୍ ଭାଙ୍ଗି ଯାଉଛି। ତଥାପି ଆରମ୍ଭ କରୁଛନ୍ତି। ଯେତେବେଳେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖେଇ ଆସିଥିଲେ, ଆମେ ଜାପାନର ଛାଡ଼ନ୍ତୁ, କିଛି ହେଉନି, ଯାହା ଥିଲା ତାକୁ କେବଳ ରଙ୍ଗ ବୋଳି ଚାଲିଛନ୍ତି ଆପଣ। ନିରନ୍ତର ବିଶ୍ୱରେ ନିରନ୍ତର ବୃଦ୍ଧି ହେଉଛି ଦେଶର ନାମ କରିଥାଉ ପାରନ୍ତି, କାହିଁକିନା ଆଗରୁ ଆମ ଭାରତ ଅଛି ବୋଲି ସାୟଦ 2014 ପୂର୍ବରୁ କେହି ଜାଣିନଥିଲେ, କିନ୍ତୁ ଜାଣିଥିଲେ ଭାରତକୁ ଯେଉଁମାନେ ଉଦ୍ଭାବନ କରିଥିଲେ। ଆମ ଭାରତ ଥିଲା ସୁନାର ଚିଡ଼ିଆ, ଆଉ ଭାରତର ଲବଙ୍ଗ ଗୁଜୁରାତି ଗନ୍ଧରେ ଆମେରିକାର ସୃଷ୍ଟି। ଆଉ ଆଜି ଇଏ ମିଛୁଆ PM କହୁଛନ୍ତି ବିଶ୍ୱରେ ନିରନ୍ତର ବୃଦ୍ଧି ହେଉଛି ଦେଶର ନାମ। ଆପଣଙ୍କ ଇଚ୍ଛାରେ ହଉ, ଖୁସି ହୁଅନ୍ତୁ, କିନ୍ତୁ ଏଠି ଆମମାନଙ୍କର ଭିତରେ ସମ୍ପର୍କ ଦିନକୁ ଦିନ ପରିବାରମାନ ଭାଙ୍ଗି ଯାଉଛି।
ସମ୍ପର୍କ ଆଉ ମଜବୁତ ହେଉନାହିଁ, ଇଏ ବି ଦେଶ ଜାଣିଛି। ଆଉ ଏପଟେ ଆସିଲା ଐତିହ୍ୟ ବିକାଶ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ହେବା ଉଚିତ, ଭଲ କଥା, କିନ୍ତୁ ବିଦ୍ୟାଳୟ ରୂପକ ମନ୍ଦିର ବନ୍ଦ ନ ହେବା କଥା। ଆଉ ସବୁଠୁ ଶେଷରେ ଗୋଟେ କଥା କହୁଛି, ଆଜି ଦେଶ ଗୋଲାମୀର ପ୍ରତୀକରୁ ମୁକ୍ତି ପାଇ ବିକଶିତ ଭାରତର ସଂକଳ୍ପକୁ ମଜବୁତ କରୁଛି। ଆଉ ଏଇଟା କହିଲେ ଏ ସଂସଦ ଭବନ ପାଇଁ, ମାନେ ୟା ପୂର୍ବରୁ ଆପଣଙ୍କ ସରକାରରେ 9 ବର୍ଷରେ କ'ଣ ଭାରତ ଗୋଲାମ ଥିଲା? ଆଉ ଆପଣ ଯେତେବେଳେ ଚୌକିଦାର ଭାରତର, ଆପଣ କ'ଣ ସ୍ୱୀକାର କରିଥିଲେ? ଖାଲି ଭାରତ ସଂସଦଟା ସେଇମାନଙ୍କ ଦ୍ୱାରା ତିଆରି ହେଇଥିଲା ନା ଭାରତରେ ହାୱଡ଼ା ବ୍ରିଜ୍, ଆମ ନିକଟରେ ବି ଇଂରେଜ ଜମାନାର ବ୍ରିଜ୍ ଅଛି, ଯେଉଁଥିରେ ଆମେ କାରବାର ହେଉଛୁ। ସବୁ ଭାଙ୍ଗି ଦେଉନାହାନ୍ତି, ନୂଆ କରୁନାହାନ୍ତି? ଖାଲି ଗୋଟେ କରିଦେଇ ଆଉ ନିଜ ଆମମାନଙ୍କୁ ଟୋପି ପିନ୍ଧେଇ ପ୍ରଧାନମନ୍ତ୍ରୀ ଆପଣ ଆଉ କିଛି କହିବାନି। ଆଜି ନବଭାରତ ନୂତନ ଲକ୍ଷ୍ୟ ସ୍ଥିର କରୁଛି, କିନ୍ତୁ ପକେଟ୍ ଆମର ଖାଲି ହେଉଛି। ନୂତନ ରାସ୍ତା ନିର୍ମାଣ କରୁଛି, କିନ୍ତୁ ଆକ୍ସିଡେଣ୍ଟ ବଢ଼ୁଛି। ନୂତନ ଆଶା, ନୂତନ ଆକାଂକ୍ଷା ଅଛି, କିନ୍ତୁ ସ୍ୱପ୍ନ ଆଉ ସମ୍ଭାବନା ଆମର ଭାଙ୍ଗି ଯାଉଛି। ନୂତନ ଯାତ୍ରା, ନୂତନ ଭାବନା ଅଛି, କିନ୍ତୁ ଆମମାନଙ୍କର ଚିନ୍ତାଧାରା ଧୀରେ ଧୀରେ ସଙ୍କୁଚିତ ହୋଇଯାଉଛି। ଦିଗ ନୂତନ ନୁହେଁ, ଦିଗ ସବୁବେଳେ ସମାନ। ଦୃଷ୍ଟିକୋଣ ନୂଆ ନୁହେଁ, ସବୁବେଳେ ସମାନ। କାହିଁକିନା ଅତୀତରେ ବି ବହୁତ ବଢ଼ିଆ ଲୋକ ଥିଲେ, ଆଜି ବି ଅଛନ୍ତି। ସଂକଳ୍ପ ନୂଆ ନୁହେଁ, ସଂକଳ୍ପ ପୁରୁଣା, ବହୁ ଦିନରୁ ଆମେ ଡେଭଲପ୍ କରିବା କଥା ଯିଏ କରୁଛନ୍ତି। ବିଶ୍ୱାସ ନୂତନ ଅଟେନି, ମିଛ ନୂଆ ନୂଆ ଲାଗୁଛି। ନରେନ୍ଦ୍ର ମୋଦିଙ୍କର ଅନୁସାରେ ଭାରତ ବିଚାର କରିବ 2024ରେ।